ସେଠି ଗୋଟେ ବ୍ରଏଲର ଫାର୍ମ ଆମକୁ କିନ୍ତୁ ଅଣ୍ଡା ଗୋଟେ ବାହାନା ଡାକିକି ଭଲ ମନ୍ଦ। ପୁଣି ଯିଏ ଡାକିଥିଲା ଆମର ଓଡ଼ିଆ ପିଲାଟା ୟାଙ୍କର ଗାଁ ପାଖରୁ, ସିଏ ଓଡ଼ିଆ, ତା ନାଁ ସପନ କୁମାର ବେହେରା। ସିଏ ଆମକୁ ଡାକିଥିଲା, ସେ ଓଡ଼ିଆ ପିଲା ହିଁ, ସିଏ ହିଁ ଆମକୁ ସବୁ ଏତିକି ହଇରାଣ କଲା, ମାଡ଼ ପିଟାପୁଟି। ତାପରେ ମାନେ ସେ କମ୍ପାନୀ ଚାରିପଟେ ଲୋକ ଜଗେଇ ଦେଲା, ଆମେ ଯଦି ବାହାରିକି ଯିବୁ ଆମକୁ ମାରିଦେବେ ବୋଲି।
ତ ସେ କହିଲା ଯାଅନି, ଯଦି ଯିବ ହେଲେ ଗୋଡ଼ ହାତ ଭାଙ୍ଗିଦେବୁ।
ମୋ ସ୍ୱାମୀକୁ ବାଡ଼େଇଲେ, ଆଉ ମୋ ସ୍ୱାମୀକୁ ବାଡ଼େଇଲା ପରେ ମୁଁ ଛଡ଼େଇବା ପାଇଁ ଗଲି ବେଳେ ମୋତେ ବି ବାଡ଼େଇଲେ।
ଖାଲି ପାଣି ସିଝିଲା ତରକାରୀ ଆଉ ସେଇ ମାଛି ଯେଉଁ ବସିଥାଏ ସବୁ ଭାତ ଗୁଡ଼ା ସେଇଗା ସବୁ।
କାରଣ ଯେଉଁ ଲୋକ ଖାଇନି 2 ଦିନ, ଯେଉଁ ଲୋକ ମାଡ଼ ଖାଇଛି, ତାଙ୍କ ଅବସ୍ଥା କେମିତି ଥିବ ଆପଣମାନେ ଇମାଜିନ୍ କରନ୍ତୁ। ତେଣୁ ମୁଁ ସେଟାକୁ ଏକ୍ସପ୍ରେସ୍ କରିପାରିନି, ଏମିତି କିଛି ୱାର୍ଡ଼ ନାହିଁ ଯେ ମୁଁ ଏକ୍ସପ୍ରେସ୍ କରିବା କେଉଁ ଟାଇପ୍ର ଥିଲେ, କିନ୍ତୁ ବହୁତ କଷ୍ଟରେ ଥିଲେ, ଏତିକି ହିଁ ମୁଁ କହିପାରିବି।
ମୃତ୍ୟୁ ମୁହଁରୁ ଫେରିଲେ ପ୍ରବାସୀ ଓଡ଼ିଆ। ଅନ୍ୟ ରାଜ୍ୟକୁ ଯାଇଥିଲେ କାମ କରିବା ପାଇଁ, ଠିକାଦାର ମାଡ଼ ମାରିବା ସହିତ ଅକଥନୀୟ ନିର୍ଯାତନା ଦେଉଥିଲା। ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଥିଲେ, ସେ ସମୟରେ ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ଫେରିଛନ୍ତି 12 ଜଣ ପ୍ରବାସୀ ଓଡ଼ିଆ। ଅର୍ଥାତ୍ ଦାଦନ ଖଟିବା ପାଇଁ ଯାଇଥିଲେ ପେଟପାଟଣା ପାଇଁ, ସେଠାରେ ସେମାନଙ୍କୁ ଦିଆଯାଉଥିଲା ମାନସିକ ନିର୍ଯାତନା ଏବଂ ମାଡ଼ ମାରିବା ସହିତ ଯେଉଁ ଟଙ୍କା ଚୁକ୍ତି ହେଇଥିଲା ତାକୁ ମଧ୍ୟ ଦେଇନଥିଲା ଠିକାଦାର। ଆଲୋଚନା କରିବା, ଆପଣମାନେ ଆଜି ଓଡ଼ିଶା ଫେରିଛନ୍ତି, ସ୍ୱାଗତ ମଧ୍ୟ ଆପଣମାନଙ୍କୁ। କାହିଁକି ନା ଯେଉଁ ଭିଡ଼ିଓ କରିଥିଲେ ଆପଣ ମାଡ଼ ମରାଯାଉଥିଲା, ପ୍ରକୃତରେ କେଉଁ କମ୍ପାନୀ ଥ୍ରୋରେ ଆପଣମାନେ ଯାଇଥିଲେ, କ'ଣ କାମ କରିବା ପାଇଁ ଏବଂ ଆପଣଙ୍କୁ ସେଠି କ'ଣ କୁହାଗଲା?
ଆଜ୍ଞା, ସେଠିକି ତ ଆମକୁ ଡାକିଥିଲେ ଅଣ୍ଡା ସାଇଜ୍ କରି ପ୍ୟାକିଂ କରିକି ପାର୍ସଲ କରିବା ପାଇଁ, ଦରମା ଦିଆଯିବ 15,000 ଟଙ୍କା କହିଥିଲେ। ଆମେ କହିଲୁ ହଁ ଭଲ କାମ, ଛାଇ ତଳେ ଏମିତି କହିକି ଆମକୁ ଡାକିଥିଲେ। ଆମେ ଯାଇଥିଲୁ, ସେଠି କାମ କଲୁ 6 ମାସ। 6 ମାସ କାମ କରି ସାରିଲା ପରେ ତାପରେ ଆମେ ଭଲ ଲାଗିଲାନି। ଅଣ୍ଡା ଗୋଟିଏ ବାହାନାରେ ସେମାନେ କୁକୁଡ଼ାମାନଙ୍କର ଗୋବରୀ, ସେ ଇଞ୍ଜେକ୍ସନ୍, ସେ ବହୁତ ଲେଷ୍ଟି କାମ ଆଜ୍ଞା। ସେ ଆପଣ ମାନେ ଦେଖିଲେ ଘୃଣା କରିବେ। ଆମେ କହିଲୁ ଏସବୁ ଆମେ ଆଉ କରିବୁନି, ଆମେ ପଳେଇବୁ, ଆମର ପଇସା ଦେଇଦିଅନ୍ତୁ, କାଟି କୁଟା ଦିଅନ୍ତୁ। ଆମେ ଯେତେବେଳେ କହିଲୁ ତୁମର ପଇସା 12 ଜଣ ଆମେ ଯେଉଁ କଲୁ ନା, ଆମେ ଯେତେବେଳେ କହିଲୁ ସେମାନେ କହିଲେ ଯେ ଆମକୁ ତୁମେ 35,000 ଟଙ୍କା ସମସ୍ତେ ଦେଇଦିଅ, ତାପରେ ପଳ। ଆମେ କହିଲୁ ଆମେ 6 ମାସ ଧରି କାମ କରି ଆସିଲୁନି, ଆମର ପଇସାଟା ଆମକୁ ଦେଇଦିଅ। ଯଦି 35,000 ଟଙ୍କା ଆପଣ ମାଗୁଛନ୍ତି କାଟି ଦିଅନ୍ତୁ, ଆମର ଯାହା ପଇସା ଦେଇଦିଅନ୍ତୁ, ଆମେ ପଳେଇବୁ। ତାପରେ ସେମାନେ ବିଲକୁଲ ନାହିଁ କଲେ, ଗେଟ୍ ତାଲା ପକାଇଦେଲେ, ତାର ପିଟା ମରା ଆମକୁ କଲେ, ତାର ପିଟା ମରା କଲେ। ସେ ଭାଇଙ୍କର ବେକରେ ଏଠି ମାଡ଼ ହେଇଯାଇଛି, ସେଇ ଭାଇଙ୍କର ବେକରେ ମାଡ଼ ହେଇଯାଇଛି, ଲେଡ଼ିସ୍ ଉପରକୁ ବି ହାତ ଉଠେଇଲେ। ତାପରେ ଆମେ କହିଲୁ ଦେଖ ତ ଆମେ ଆମର ତ ଖଟିଛୁ ଏତେ 12 ଜଣ ଅଛୁ, ବହୁତ ପଇସା ହେଉଛି, ତୁମେ କାଟିଦିଅ 35,000 ଟଙ୍କା, ଆମେ ପଳେଇବୁ। ଫାଷ୍ଟ କହିଲେ 15,000 ଟଙ୍କା ଦିଅ ପଳ। ଆମେ ଦେଲୁ, ଆମ ହାତରୁ ଘରୁ ପଇସା ଫୋନ୍ କରିକି ପଇସା କହିକି 15,000 ଟଙ୍କା ଯୋଗାଡ଼ କଲୁ। ତାପରେ କହିଲେ 17,000 ଟଙ୍କା, 17,000 ଟଙ୍କା ପରେ 21,000 ଟଙ୍କା କହିଲେ। 21,000 ଟଙ୍କା କହିଲା ପରେ ଆମେ ଦେବା ପାଇଁ ରାଜି ଥିଲୁ। ଡାଇରେକ୍ଟ କହିଲେ 31,000। ତାର ଆମେ କହିଲୁ 31,000 ଟଙ୍କା ଆମର ନାହିଁ। ତାପରେ ଡାଇରେକ୍ଟ 35, 35, 45,000 ଟଙ୍କା।
ମାନେ ଆପଣମାନେ କାମ କରିବେ ପୁଣି ଆପଣ ଟଙ୍କା
ଆଜ୍ଞା, ମାନେ ସେ କହିଲେ ପଇସା ଦେଇକି ପଳ। ମାନେ ସେଠି ଆମକୁ ଡାକିଥିଲେ।
କମ୍ପାନୀ କୋଉଠିକା କମ୍ପାନୀ କ'ଣ?
ସେ ହେଉଛି ବାଙ୍ଗଲୋର କି ମୁଲବାଗାନ ପାଖରେ ସେଠି ଆଉ ଗୋଟେ ଗାଁ ନାଁଟା ସେ କି ଗୁଲପାଲି ଆଜ୍ଞା। ସେଠି ଗୋଟେ ବ୍ରଏଲର ଫାର୍ମ। ଆମକୁ କିନ୍ତୁ ଅଣ୍ଡା ଗୋଟେ ବାହାନା ଡାକିକି ଭଲ ମନ୍ଦ। ପୁଣି ଯିଏ ଡାକିଥିଲା ଆମର ଓଡ଼ିଆ ପିଲାଟା ୟାଙ୍କର ଗାଁ ପାଖରୁ, ସିଏ ଓଡ଼ିଆ, ତା ନାଁ ସପନ କୁମାର ବେହେରା। ସିଏ ଆମକୁ ଡାକିଥିଲା, ସେ ଓଡ଼ିଆ ପିଲା ହିଁ, ସିଏ ହିଁ ଆମକୁ ସବୁ ଏତିକି ହଇରାଣ କଲା, ମାଡ଼ ପିଟାପୁଟି। ତାପରେ
ଓଡ଼ିଆ ପିଲା ଆପଣଙ୍କ ଶତ୍ରୁ ହେଇଗଲା ଆପଣ ଡାକି ନେଲା ପରେ?
ଆଜ୍ଞା, ପୁଣି ସାଙ୍ଗ ପିଲା, ଓଡ଼ିଆ ପିଲା ପୁଣି ଆମକୁ ଏମିତି ହଇରାଣ କଲା। ତାପରେ ସେମାନେ ସେଠି ଅଛି ଆଜ୍ଞା, ସେଠି ଅଛି ସେ କମ୍ପାନୀରେ, ସେ ସୁପରଭାଇଜର ହେଇଛି ସେଠି। ସେ ଆମକୁ ସେ ତ କଲେ। ତାପରେ ଆମେ ଲୁଚିକି ହେଲେ ପଳେଇବୁ କହିକି, ଯାହା ମାଡ଼ ମାରୁଛନ୍ତି ମାରି ମୁରା ଦେବେ କହି ଲୁଚିକି ଯିବୁ କହିଲୁ। ସେମାନେ ସେଠିକା ଲୋକମାନଙ୍କୁ ପଇସା ଦେଇଥିଲେ ବୋଲି କହିଲେ। ସେ ଆଲ ଯେଉଁ ରୁମ୍ରେ ଅଲଗା ପିଲା ଥିଲେ, ସେମାନେ କହିଲେ ଭାଇ ଯାଅନି, ସେମାନେ ଆମେ ଦେଖିଛୁ ପଇସା ଦେଇଛନ୍ତି, ମଦ ଦେଇଛନ୍ତି ଆମକୁ ମାରିବା ପାଇଁ। ମାନେ ସେ କମ୍ପାନୀ ଚାରିପଟେ ଲୋକ ଜଗେଇ ଦେଲା, ଆମେ ଯଦି ବାହାରିକି ଯିବୁ ଆମକୁ ମାରିଦେବେ ବୋଲି। ସେମିତି ହଇରାଣ କଲେ। ତାପରେ ଶେଷରେ ଘରକୁ ଫୋନ୍ କଲୁ, ଭିଡ଼ିଓ କାନ୍ଦି କୁନ୍ଦାକି ବନେଇଲୁ। ଆଉ ହେଉଛି ତାପରେ ଭିଡ଼ିଓ ବନେଇ ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ସେଠି ସେ ଲେବର ଡିପାର୍ଟମେଣ୍ଟର ସରୋଜ ଭାଇଙ୍କ ଦ୍ୱାରା ଆମେ ଆସିକି ପହଞ୍ଚି ଯାଇଛୁ। ତାପରେ ସାର୍ମାନେ ବହୁତ ଭଲରେ ଆଣିକି ଆମକୁ ଛାଡ଼ିଲେ, welcome କଲେ, ସେଥିପାଇଁ ବହୁତ ଖୁସି ଅଛୁ। ଆଉ କ'ଣ କହିବି ସେତିକି।
ଭାଇ, ଅନ୍ୟ ରାଜ୍ୟକୁ ବାଙ୍ଗଲୋର ଯାଇଥିଲେ କାମ କରିବା ପାଇଁ, ଦୁଇ ପଇସା ଅର୍ଥ ରୋଜଗାର କରିବା ପାଇଁ, କିନ୍ତୁ କମ୍ପାନୀ ତରଫରୁ ଆପଣ ମାଡ଼ ଖାଇବା ପର୍ଯ୍ୟନ୍ତ କଥା ଗଲା। ପ୍ରକୃତରେ ଆପଣମାନଙ୍କୁ କ'ଣ ଏବଂ କ'ଣ କହିକି ନେଇଥିଲେ ଏବଂ କିଏ ନେଇଥିଲେ ଆପଣଙ୍କୁ, ତାପରେ କ'ଣ ହେଲା?
ଆମକୁ ନେଇଥିଲା ସପନ ନେଇଥିଲା। ସେ କହିଥିଲା ଯେ ଷ୍ଟାର୍ଟିଂ 15,000 ଖାଇ ପିଇକି। ତାପରେ ଆମ ଗଲା ପରେ ସେ କହୁଛି ଯେ 8,000, 7,000, ତାପରେ କହିଲା 10,000। ସେଇଠୁ ରୁମ୍ ଭଡ଼ା ଆଉ ପାଣି ଖର୍ଚ୍ଚ ଟୋଟାଲ୍ ଜିନିଷ କାଟିକି ସବୁ ଦେବ ବୋଲିକି। ମାନେ ଆସିବୁ କହିଲୁ ବେଳେ ସେ କହିଲା ଯେ ନାଇଁ ପଇସା ଦେଇକି ଯାଅ। ତାପରେ ଆମେ ପଚାରିଲୁ କ'ଣ ପଇସା? ତାପରେ ସେ କହିଲା ଯେ ନାଇଁ ରୁମ୍ ଭଡ଼ା, ଖାଇବା ଖର୍ଚ୍ଚ ଟୋଟାଲ୍ ଦେଇକି ଯାଅ କହିଲା।
ଆପଣଙ୍କୁ କଥା ହେଇଥିଲା 15,000 ଟଙ୍କା କୁକୁଡ଼ା ଫାର୍ମରେ କାମ କରିବେ, 15,000 ଟଙ୍କା ପେମେଣ୍ଟ ମିଳିବ। ତାପରେ ଆପଣଙ୍କୁ ପେମେଣ୍ଟ କମେଇ ଦିଆଗଲା, ତାପରେ ପୁଣି ମାଡ଼ ମରାଗଲା।
ଆଜ୍ଞା।
କିଏ ମାରିଲା?
ସେ ମୋ ସାଙ୍ଗ ହିଁ ମାରିଲା, ସାଙ୍ଗ ଆଉ ଇନଚାର୍ଜ ମାରିଲା।
କାହିଁକି ମାରିଲେ?
ଆମେ ପଳେଇ ଆସିବୁ କହିଲୁ ବେଳେ ସେ କହିଲା ଯାଅନି। ବେଳେ ଆମେ କହିଲୁ ଆମେ ଏଠି କାମ କରିବୁନି, ଆମେ ପଳେଇବୁ କହିଲୁ।
ତ ସେ କହିଲା ଯାଅନି, ଯଦି ଯିବ ହେଲେ ଗୋଡ଼ ହାତ ଭାଙ୍ଗିଦେବୁ।
ଆଶା ଥିଲା ମାଡ଼ ଖାଇଲା ପରେ ଓଡ଼ିଶା ପହଞ୍ଚିବେ?
ନା ସାର୍।
କେମିତି ପହଞ୍ଚିଲେ? ମୁଖ୍ୟମନ୍ତ୍ରୀ କେମିତି ନିବେଦନ କରିଥିଲେ ଆପଣମାନେ?
ସାର୍, ଭିଡ଼ିଓ ମାଧ୍ୟମରେ ପଠେଇଲୁ, ସେ ଲୋକ ଲଗେଇକି ଆଣିଲେ ଆଉ।
ଭିଡ଼ିଓ କରିବାର କେତେ ସମୟ ଭିତରେ ଆପଣମାନେ ରେସ୍କ୍ୟୁ ହେଲେ ସେଠୁ?
12 ଘଣ୍ଟା ପରେ।
12 ଘଣ୍ଟା ଭିତରେ ରେସ୍କ୍ୟୁ ହେଇଗଲେ?
ଆଜ୍ଞା।
ଭାଇ, ଏ ଘଟଣା, ପୁରା ଘଟଣା ଆମେ ଆପଣଙ୍କଠୁ ଶୁଣିଲୁ। ହାତରେ ଫୁଲ ତୋଡ଼ା ଧରୁଛନ୍ତି।
ଆଜ୍ଞା।
ଆଶା କରିଥିଲେ, ଅନେକ ସାରା ଆମେ ଶୁଣିଛୁ ଦାଦନ ଶ୍ରମିକ ଯେଉଁମାନେ ଖଟିବା ପାଇଁ ଅନ୍ୟ ରାଜ୍ୟକୁ ଯାଆନ୍ତି ସେମାନେ ଫେରନ୍ତିନି, କିନ୍ତୁ ଆପଣ ଆଜି 12 ଜଣ ଯାଇଥିଲେ, 12 ଜଣ ଯାକ ଫେରିଲେ। ଯେ କେମିତି ଫେରିଲେ?
ସେ ସାର୍ ମାନେ ଗଲେ ତ ସରୋଜ ଭାଇଙ୍କର ଟିମ୍ ଯାଇଥିଲେ, ତାଙ୍କ ଦ୍ୱାରାରୁ ଆମେ ବହୁତ ଖୁସିରେ ଫେରିପାରିଲୁ। ସେମାନେ ଆସିକି ବହୁତ ଆଣି ଛାଡ଼ିଲେ, ସବୁକିଛି ବହୁତ ହଇରାଣ ହେଲେ ବି ସବୁକିଛି ସାହାଯ୍ୟ ସହଯୋଗ କଲେ, ଆଣିକି ଆମକୁ ବସ୍ରେ ବସେଇଲେ, ତାପରେ ସେଠି ରହିବାକୁ ବି ଦେଲେ ରୁମ୍, ତାପରେ ଖାଇବା ପିଇବା ସବୁକିଛି ବୁଝିକି ତାପରେ ବସ୍ରେ ବସେଇଲେ। ତାପରେ ଆମେ ଆସିକି ଭୁବନେଶ୍ୱରରେ ଓହ୍ଲେଇଛୁ। ସେ ବହୁତ ଖୁସି।
ଯେ ଭାଇ, ଯେତେବେଳେ ଆପଣମାନେ ଯାଇଥିଲେ କାମ କରିବା ପାଇଁ ଏ ଘଟଣା ଘଟିଲା, ଆଗରୁ କେବେ ଯାଇଥିଲେ ବାହାରୁ କାମ କରିବା ନା ଏ ପ୍ରଥମ ଥର?
ନା, ପ୍ରଥମ ଥର ସାର୍।
ଗୋଟେ ସାଙ୍ଗ ଭରସାରେ ଆପଣମାନେ ଯାଇଥିଲେ?
ଆଜ୍ଞା। ତ ତାଙ୍କ ଉପରେ ଭରସା କରିକି ଯାଇଥିଲୁ, ସେ ଭରସା ଭାଙ୍ଗିଦେଲେ, ମାରିବା ପାଇଁ ଏମିତି ସେମିତି ବହୁତ କିଛି କହିଲେ, ମାରି ଗେଟ୍ ଫେଟ୍ ବନ୍ଦ କରିଦେଲେ। ତ ସେଇଠୁ ଟିକେ ଡରିକି ଆମେ ବାହାରିକି ବି ଆଇଲୁନି। ତାପରେ ସାର୍ ମାନେ ଗଲେ, ତାପରେ ସାର୍ ଗଲେ ଯେମିତି ଆମେ ଉଦ୍ଧାର ହେଇକି ଆସିଲୁ। ସେଥିପାଇଁ ତାଙ୍କ
ଏବେ କାହା ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ସରୋଜ ଭାଇଙ୍କ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ତାଙ୍କ ଦ୍ୱାରାରୁ ଆମେ ଆଜି ଫେରିପାରିଛୁ, ଆଜି ଆରାମରେ ଭୁବନେଶ୍ୱରରେ ପହଞ୍ଚିଛୁ।
ନିଶ୍ଚିନ୍ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ବସ୍ ଯୋଗେ ମାଙ୍ଗାଲୋରରୁ ଓଡ଼ିଶା ଆସିକି ପହଞ୍ଚିଥିଲେ, ସେମାନଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି। କିଛି ମହିଳା ଆଉ ଯୁବତୀ ମଧ୍ୟ ଯାଇଥିଲେ। ମ୍ୟାଡ଼ାମ୍, ଆପଣମାନେ ଯାଇଥିଲେ କାମ କରିବା ପାଇଁ, ପ୍ରକୃତରେ ଆପଣଙ୍କୁ କେମିତି ସେଠି ନିର୍ଯାତନା ଦିଆଯାଉଥିଲା, ଆପଣମାନେ ସେଠି କେମିତି ଭୟଭୀତ ହେଇକି ଥିଲେ, ସେ ସମୟର ଘଟଣା କେମିତି ଥିଲା?
ମୋ ସ୍ୱାମୀକୁ ବାଡ଼େଇଲେ, ଆଉ ମୋ ସ୍ୱାମୀକୁ ବାଡ଼େଇଲା ପରେ ମୁଁ ଛଡ଼େଇବା ପାଇଁ ଗଲି ବେଳେ ମୋତେ ବି ବାଡ଼େଇଲେ। ଆଉ
କିଏ କିଏ କେତେ ଜଣ ଥିଲେ ବାଡ଼ଉଥିଲେ?
ଯିଏ ଆମକୁ ଡାକିଥିଲା ସିଏ ଆମେ ପଳେଇ ଆସିଲୁ। ମୁଁ ଯେତେବେଳେ କାମ ଭଲ ଲାଗିଲାନି ସେତେବେଳେ
କାମ କ'ଣ ଆପଣମାନଙ୍କୁ କହିକି ନେଇଥିଲେ?
କହିଥିଲେ ଯେ ଅଣ୍ଡା ଖୋଳେଇବା ପାଇଁ ଗଲାବେଳେ କୁକୁଡ଼ା, ବଡ଼ ବଡ଼ କୁକୁଡ଼ା ଧରେଇବା ପାଇଁ କହୁଥିଲେ, ନ କରିଲେ ଗାଡ଼ି ଦେଉଥିଲେ। ଖାଇବା ପିଇବା ପାଇଁ ଭଲ ନାହିଁ କହିଲା ପରେ କହୁଥିଲେ ତୁମ ବାପର ହୋଟେଲ ଯେ ଏଠି ଭଲ ଭଲ ଖାଇବାକୁ ମିଳିବ ବୋଲି ଗାଡ଼ି କରୁଥିଲେ।
ଏ କେମିତି ଉଦ୍ଧାର ହେଲେ ସେଠି, ପ୍ରକୃତରେ କ'ଣ କୁହାହେଇକି ଆପଣମାନଙ୍କୁ ନିଆଯାଇଥିଲା ମ୍ୟାଡ଼ାମ୍? ମ୍ୟାଡ଼ାମ୍, ଆପଣମାନଙ୍କୁ ପ୍ରକୃତରେ ସେଠି କ'ଣ କାମ କରିବା ପାଇଁ ନିଆଯାଏ କୁହାହେଇଥିଲା ଆପଣମାନେ?
କହିଲେ କି ଆଉ 15,000 ଟଙ୍କା ମାସକୁ ଦେବେ ଆଉ ଆସ କାମ କରିବ ବୋଲି ଡାକିକି ଠିକାଦାର ନେଲା। ତାପରେ ହେଲା କି ବହୁତ ଦିକତ ଯେତେବେଳେ ଆମେ କହିଲୁ ଆମକୁ ଏଇ 2000 ଟଙ୍କା 3000 ଟଙ୍କାରେ ପୋଷେଇବ ନାହିଁ, 12,000 ଟଙ୍କା ହେଲେ ଦିଅ। ଏତେ କାମ ଦେଉଛି, ଖାଇବା ପିଇବା ଠିକ୍ ଠିକଣା ନାହିଁ, ଖାଲି ପାଣି ସିଝିଲା ତରକାରୀ ଆଉ ସେଇ ମାଛି ଯେଉଁ ବସିଥାଏ ସବୁ ଭାତ ଗୁଡ଼ା ସେଇଗା ସବୁ, ଆଉ କେମିତି ଖାଇବ? ସେ ବେମାରୀ ହେଇକି ଲୋକ ମରିବେ। ଆମେ କହିନୁ କି ଆମେ ଘରକୁ ପଳେଇବୁ ବୋଲେ ସେ କହିଲା କି ଘରକୁ ଯିବ ନାହିଁ, ମାରି ପିଟିକି ଜବରଦସ୍ତି ସେଠି ରଖିଛି ଆମକୁ।
କିଏ ଆପଣମାନଙ୍କୁ ମାଡ଼ ମାରୁଥିଲେ ସବୁ? କିଏ, କେତେ ଜଣ ଲୋକ ଥିଲେ?
ସେଇ ଠିକ୍ ଠିକାଦାର ଦୁଇ ଜଣ ଥିଲେ, ଦୁଇ ଜଣ ଥିଲେ ସାର୍। ଆଉ କାକି
କୋଉଥିରେ ସବୁ ମାଡ଼ ମାରନ୍ତି, ହାତରେ ନା ବାଡ଼ିରେ, ଠେଙ୍ଗାରେ?
ସିଏ ତ ସେଇ ଲମ୍ବା ବାଲା ପାଇପ୍ଟା ଧରିଥିଲା, ଖାଲି ତାକୁ ତଣ୍ଟିରେ ଚିପିକି ନେଇକି ଭାଇକୁ ରୁମ୍ ଭିତରକୁ ଢୁକେଇ ଅଫିସ୍ ଭିତରକୁ ନେଇଗଲା ଢୁକେଇକି, ତାପରେ ମାଡ଼ ମାରିଲା। ତାପରେ ତା କନିଆ ଛଡ଼େଇକା ଗଲାବେଳେ ତା କନିଆକୁ ମାରିଦେଲେ। ଆଉ ସେଇଠି ଝିଅକା ବି ସମସ୍ତେ ଏକ ହେଇକି ସମସ୍ତଙ୍କୁ ଆମକୁ ମାରିଦେମୁ, ଏ ଧମକେଇ ଦେମୁ, ଖାଲି ଧମକି ଦେଇ ଦେଇ ସାର୍ ଜବରଦସ୍ତି କାମ କରାଉଥିଲେ ଆମକୁ।
କେତେ ଦିନ ଆପଣ ଜବରଦସ୍ତ କାମ କରିଛନ୍ତି?
ଜବରଦସ୍ତି ଆମକୁ 2 ଦିନ କରେଇଲେ।
2 ଦିନ କରାଇଲେ, ତାପରେ ଆପଣମାନଙ୍କୁ ବାହାରକୁ ଛାଡ଼ିଲେନି, ପୁରା ଗୁଣ୍ଡାରାଜ କରୁଥିଲେ, ଆପଣ ଭୟଭୀତ କରି ରଖୁଥିଲେ।
ହଁ। ହଁ, ବାହାରକେ ବାହାରବ ନାହିଁ, ନହେଲେ ତୁମେ ବଞ୍ଚି ପାରିବ ନାହିଁ, ତୁମେ ଯାଇପାରିବ ନାହିଁ ଏଠୁ, ଏମିତି ଧମକି ବି ଦଉଥିଲେ ସେମାନେ ସାର୍। ହଉ,
ଯେ କେମିତି ଆପଣମାନେ ଫେରି ପାଇଲେ ଖୁସି ଆଜି ଯେହେତୁ?
ଆମେ ଆମ ସାର୍କୁ ଫୋନ୍ କଲୁ, ଘରେ ଫୋନ୍ କଲୁ, ଘରବାଲା ଯାଇକି ସାର୍ମାନଙ୍କୁ ସମସ୍ତଙ୍କୁ ଠାକୁର ଦୟା ତାରିଣୀ ମାଙ୍କ ଦୟାରୁ ଆମେ ଭଲରେ ବାହାରି ସାରିଛୁ, ଆଉ ସମସ୍ତେ ସପୋର୍ଟିଂ ଦେଲେ ସାର୍ ମାନେ।
ଯେ ଆଗରୁ କେବେ ବାହାରକୁ ଯାଇଥିଲେ ନା ଏଟା ପ୍ରଥମ ଥର?
ଏଇଟା ପ୍ରଥମ ଥର ସାର୍ ଆମେ ଯାଇଥିଲୁ।
ପ୍ରଥମ ଥର ଏମିତିକା ଅନୁଭୂତି ପୁରା ଖରାପ ଥିଲା, ଏମିତିଆ ଜୀବନ ପ୍ରତି ବିପଦ ଥିଲା ପ୍ରତି ମୁହୂର୍ତ୍ତରେ।
ହଁ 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 ସାର୍, ଡରି ଡରି ବଞ୍ଚିଥିଲୁ, ଆଉ ସବୁ ସାର୍ ମାନେ ଥିଲେ ତ ଆମକୁ ଟିକେ ଆଜାଦ କରିଦେଲେ, ଟିକେ ଭଲ ଖୁସିରେ ଏଇନା ଆସିଛୁ ସାର୍ ଏତେ ଦୂରରୁ ଆଉ।
ଘରକୁ ଯିବେ କେଉଁଝରରୁ ସମସ୍ତେ?
ହଁ ହଁ।
ନିଶ୍ଚିନ୍ତ ଭାବରେ ଇଏ ଥିଲା ଯେଉଁ ଶ୍ରମିକମାନେ ଯାଇଥିଲେ ଏବଂ ଯେଉଁ ଅଫିସରମାନେ ରାଜ୍ୟ ସରକାରକୁ ଯେତେବେଳେ ଭିଡ଼ିଓ ପଠାଗଲା ଉଦ୍ଧାର କରିଛନ୍ତି ମାଙ୍ଗାଲୋରରୁ ଭୁବନେଶ୍ୱର ଏବଂ ତାଙ୍କ ଘରକୁ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କର। ସାର୍, ଏ ଘଟଣା ଅନେକ ସମୟରେ ଆମେ ଶୁଣିଛୁ ଯେ ଦାଦନ ଶ୍ରମିକ ଯେଉଁମାନେ ଯାଆନ୍ତି ନିର୍ଯାତନା ହୁଅନ୍ତି। ଏ ଘଟଣା ଆପଣ ନିଜେ ଆଖିରେ ଦେଖିଲେ ଏବଂ ପ୍ରବାସୀ ଓଡ଼ିଆକୁ ଫେରେଇଲେ, କେମିତି ଖବର ପାଇଥିଲେ ଏବଂ କେମିତି ଉଦ୍ଧାର କଲେ ସାର୍?
ଆଜ୍ଞା, ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ, ମୁଁ ଏତିକି କହିପାରିବି। ଏ ଭାଇମାନେ ଆପଣ ଯେଉଁ ଦେଖିଲେ କେତେ ମାନେ ନିରୀହ ଭାଇମାନେ, ଆମର ଓଡ଼ିଆ ଭାଇ ଓ ଭଉଣୀମାନେ କେମିତି ଟିକେ ରେକର୍ଡ଼ିଂ କରିକି ସିଏମ୍କୁ ଟ୍ୱିଟ୍ କଲେ ଯେ ଭାଇ ଏମାନେ ବହୁତ ମାନେ ତାଙ୍କର ଯିଏ ଠିକାଦାର ନେଇଥିଲା ବହୁତ ହଇରାଣ କରୁଛି। ତେଣୁ ସିଏମ୍ଙ୍କ ଅଫିସ୍ ତୁରନ୍ତ ମାନେ ବିନା ଇଏରେ ତୁରନ୍ତ ଆମର ଲେବର ଡିପାର୍ଟମେଣ୍ଟ କଣ୍ଟାକ୍ଟ କରିଥିଲେ, ଲେବର ମିନିଷ୍ଟର ବା ଲେବର ଡିପାର୍ଟମେଣ୍ଟକୁ। ଲେବର ଡିପାର୍ଟମେଣ୍ଟ ଇମିଡ଼ିଏଟଲି ଆମ ଯେଉଁ ପ୍ରବାସୀ ଓଡ଼ିଆ ଟିମ୍ ଅଲ୍ ଓଭର ସିଟିରେ ଅଛନ୍ତି, ପୁରା ଭାରତର ସବୁ ସିଟିରେ ଆମ ଟିମ୍ ଅଛନ୍ତି, ଆମର ଯେଉଁ ବିବି ଆଚାର୍ଯ୍ୟ ତୁରନ୍ତ କଣ୍ଟାକ୍ଟ କରିଥିଲେ ଆମ ବାଙ୍ଗାଲୋର ଟିମ୍ ସରୋଜ କୁମାର ପରିଡ଼ାକୁ। ସରୋଜ କୁମାର ପରିଡ଼ା ତାଙ୍କ ଟିମ୍କୁ ନେଇକି, କାରଣ ଏଇଟା ହେଉଛି ମାନେ ପ୍ରୋସେସ୍, ଆପଣ ପୋଲିସ କମ୍ପ୍ଲେନ୍ ନ କଲେ ଆପଣ ଯାଇପାରିବେ ନାହିଁ। ତେଣୁ ସରୋଜ ପରିଡ଼ା ଓ ତାଙ୍କ ଟିମ୍ ଧରିକି ଲକ୍ଷ୍ମୀଧର ଆଉ ତାପରେ ତାଙ୍କ ସହିତ ଧନେଶ୍ୱର, ଏମାନଙ୍କୁ ଧରି ପୋଲିସ ଷ୍ଟେସନ ଯାଇଥିଲେ। ପୋଲିସ ଷ୍ଟେସନ ପାଖରେ ପୁରା ଡିଟେଲ୍ ତାଙ୍କର କଥା ରଖିଥିଲେ ଯେ ଏମିତି ଦାଦନ ଶ୍ରମିକମାନେ ଯାଇଛନ୍ତି, ତାଙ୍କ ଠିକାଦାର ବହୁତ ବାଡ଼ଉଛି। ବହୁତ କଥା ରଖିଲା ପରେ ପୋଲିସ ପ୍ରବାସୀ ଓଡ଼ିଆ ଟିମ୍କୁ ବହୁତ ସପୋର୍ଟ କରିଥିଲା। କର୍ଣ୍ଣାଟକର କୋଲାର ଡିଷ୍ଟ୍ରିକ୍ଟର ଯେଉଁ ମାଲବୁଗୁ ଏରିଆ ଅଛି, ବହୁତ ସପୋର୍ଟ କରିଥିଲା। ଆଉ ତାଙ୍କୁ କଲା ପରେ ଆମେ ତାକୁ ଇମିଡ଼ିଏଟଲି ଇନଫର୍ମ କରିଥିଲୁ ଆମର ସିଏମ୍ଙ୍କ ଅଫିସକି, ୟେସ୍, ଯେ ଆମେ 12 ଜଣ ଯେଉଁ ଦାଦନ ଶ୍ରମିକ ଯାଇଥିଲେ କେନ୍ଦୁଝରରୁ, ତାଙ୍କୁ ଆମେ ରିସିଭ୍ କଲୁ। ତାଙ୍କୁ ଆମେ ଅପ୍ ଟୁ ଡେଟ୍ ପୁରା ପ୍ରତି ଘଣ୍ଟାର ଅପ୍ ଟୁ ଡେଟ୍ ଆମେ ଦେଉଥିଲୁ। ଆମର କମିଶନର ଯିଏ ଅଛନ୍ତି ବିବି ଆଚାର୍ଯ୍ୟ, ଆଡ଼ଭାଇଜର କମିଶନର ଅଛନ୍ତି ଓଡ଼ିଶାର, ତାଙ୍କୁ ଆମେ ଅପ୍ ଟୁ ଡେଟ୍ ଦେଉଥିଲୁ ଯେ ଭାଇ ଏଇ 12 ଜଣ ଆସିଲେ, ଏଇଠି ରହିଲେ, ଏୟା ଖାଇଲେ। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ହେଲ୍ପ କରିଛି ପ୍ରବାସୀ ଓଡ଼ିଆ ଟିମ୍କୁ। ଏଇ 12 ଜଣ
ଆପଣଙ୍କ ଟିମ୍ ପହଞ୍ଚିଲେ, ଏମାନଙ୍କ ଅବସ୍ଥା ସାର୍ କେମିତି ଥିଲା? କାହିଁକିନା ସେମାନଙ୍କୁ ମାଡ଼ ମରାଯାଉଥିଲା, ଖାଇବା ପାଇଁ ଦିଆଯାଉନଥିଲା, ଧମକ ଦେଇକି ରଖାଯାଇଥିଲା ସେଠି।
ଆଜ୍ଞା, କଥାରେ ଅଛି ଯେମିତି ଇଲେକ୍ଟ୍ରିକ୍ ସକ୍ ଯିଏ ଯାଇ ଯିଏ ପାଇଛି ସିଏ ହିଁ ଜାଣିଛି। ମୁଁ କେବେ ଏକ୍ସପ୍ରେସ୍ କରିପାରିନି ଯେ ଇଲେକ୍ଟ୍ରିକ୍ ସକ୍ଟା କେମିତି ଲାଗେ। ତେଣୁ ସେ ଯେଉଁ ଟାଇପ୍ର ଦାଦନ ଯେଉଁ ଟାଇପ୍ର ଥିଲେ, ମୁଁ ଚାହୁଁଛି ଆପଣ ବି ଭାଇ ଯାଇଥିଲେ ଆପଣ କାନ୍ଦି ପକାଇଥାନ୍ତେ ସିଚୁଏସନ୍। କାରଣ ଯେଉଁ ଲୋକ ଖାଇନି 2 ଦିନ, ଯେଉଁ ଲୋକ ମାଡ଼ ଖାଇଛି, ତାଙ୍କ ଅବସ୍ଥା କେମିତି ଥିବ ଆପଣମାନେ ଇମାଜିନ୍ କରନ୍ତୁ। ତେଣୁ ମୁଁ ସେଟାକୁ ଏକ୍ସପ୍ରେସ୍ କରିପାରିନି, ଏମିତି କିଛି ୱାର୍ଡ଼ ନାହିଁ ଯେ ମୁଁ ଏକ୍ସପ୍ରେସ୍ କରିବା କେଉଁ ଟାଇପ୍ର ଥିଲେ, କିନ୍ତୁ ବହୁତ କଷ୍ଟରେ ଥିଲେ, ଏତିକି ହିଁ ମୁଁ କହିପାରିବି।
ଯିଏ ତାଙ୍କୁ ତାଙ୍କ ଯେଉଁ ସାଙ୍ଗ କୁହାଯାଉଛି ଡାକିକି ନେଇଥିଲେ, ଠିକାଦାର ଉପରେ ଆପଣ ଆଇନଗତ ଆକ୍ସନ୍ ନେବେ?
ଆଜ୍ଞା, ଏଇଟା ଗୋଟେ ବହୁତ ଗ୍ୟାପ୍ ରହିଯାଇଛି। ମୁଁ ସେଟାକୁ କେମିତି ଗ୍ୟାପ୍ ପୂରଣ ହେବ କ'ଣ ନାହିଁ ସେଇଟା ଆମେ ଏବେ ବି ଜାଣିନୁ। ଆମେ ଯେଉଁମାନେ ଅଛନ୍ତି, ମାନେ ଆଡ଼ଭାଇଜର କମିଟିରେ ଅଛନ୍ତି, ଲେବର ଡିପାର୍ଟମେଣ୍ଟ, ତାଙ୍କ ସହିତ ଆମେ କଥା ହେବୁ, କେଉଁ ଟାଇପ୍ର କଲେ କ'ଣ ବେଟର୍ ରହିବ ଆମର ଯେଉଁ ପ୍ରବାସୀ ଓଡ଼ିଆ ଦାଦନ ଶ୍ରମିକ, ସେଇଟା ଆମେ ଦେଖିବୁ। କିନ୍ତୁ ଆଜିକା ଡେଟ୍ରେ ଭାଇ ଦେଖିଲେ ଆମ ଓଡ଼ିଶାରେ ଶ୍ରମିକର ବହୁତ କମ୍ ଲୋକଙ୍କର ଗ୍ୟାପ୍ ଅଛି। ଆମେ ଆଜିକା ଡେଟ୍ରେ ଆପଣ ଦେଖିବେ 32% ଆମ କନଷ୍ଟ୍ରକ୍ସନରେ ଓଡ଼ିଆ ଲୋକ ନାହାନ୍ତି। ମାନେ ଲୋକ ଦରକାର ଆମକୁ 32%। ଆପଣ ଯୁଆଡ଼େ ଯାଆନ୍ତୁ ନା ଲେବର ସମସ୍ୟା, ଲେବର ସମସ୍ୟା, ତାହେଲେ ଆମେ ବାହାରକୁ ଯିବା କାହିଁକି? ତେଣୁ ଏଇଠି ଆମେ ମାନେ ମୁଁ ବହୁତ ବିଶ୍ୱାସ ଅଛି ଆମର କରେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହ, ସେମାନେ ଏମାନଙ୍କର ଦୁଃଖ ଦର୍ଦ ଶୁଣିବେ ଆଉ ଏମାନଙ୍କର ଯେଉଁ ଛୋଟ ଛୋଟ କାମ କେମିତି କରିପାରେ ତାର ବ୍ୟବସ୍ଥା ତୁରନ୍ତ କରାଯାଉଛି। ଏତିକି ମୋର ବିଶ୍ୱାସ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସହିତ।
ନିଶ୍ଚିତ ଭାବରେ ରାଜ୍ୟ ସରକାରକୁ ଭିଡ଼ିଓ ମାଧ୍ୟମରେ ଟ୍ୱିଟ୍ କରାଗଲା ଏବଂ ପ୍ରବାସୀ ଭାରତୀୟ ଯେଉଁ ପ୍ରବାସୀ ଓଡ଼ିଆ ଟିମ୍ ରହିଛି, ଇନଷ୍ଟାଣ୍ଟ ଅର୍ଥାତ୍ 12 ଘଣ୍ଟା ଭିତରେ ସେମାନଙ୍କ ପାଖରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ 12 ଜଣଙ୍କୁ ଉଦ୍ଧାର କରାଯାଇଛି। କିନ୍ତୁ ଆରି ଭିତରେ ଏ ଘଟଣା ଆଜିକାଲି ନୂଆ କଥା ନୁହେଁ, କାହିଁକି ନା ଯେତେବେଳେ ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଅନେକ ସାରା ଶ୍ରମିକମାନେ ପେଟ ପାଟଣା ପାଇଁ ଯାଆନ୍ତି, କାହିଁକିନା ନିରୀହ ଲୋକମାନେ କିଛି ଟଙ୍କା ପାଇଁ ଯାଆନ୍ତି, ସେଠାରେ ସେମାନଙ୍କୁ ଖାଇବା ପାଇଁ ଦିଆଯାଏନି ଏବଂ ମାଡ଼ ମଧ୍ୟ ମରାଯାଏ। ଇଏ ହେଉଛି ତାର ଆଉ ଗୋଟେ ଦୃଶ୍ୟ। ଏବଂ ଏ ଘଟଣା ଆସିବା ପରେ ଯେଉଁ ଠିକାଦାରମାନେ ଓଡ଼ିଶାରୁ ଶ୍ରମିକମାନଙ୍କୁ ନେଇ ଖଟଉଛନ୍ତି, ଟଙ୍କା ଦେଉନାହାନ୍ତି, ତା ଉପରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଆଗାମୀ ଦିନରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।